ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମନୀଷା ଆପଣମାନଙ୍କୁ ସ୍ୱାଗତ କରୁଛି ମନୀଷା ଲାଇଫଷ୍ଟାଇଲକୁ। ଆସନ୍ତୁ ଆଜି ଆମେ ତିଆରି କରିବା ଛଟ୍ ପୂଜା ସ୍ପେଶିଆଲ ଠେକୁଆ। ଠେକୁଆ ତିଆରି କରିବା ପାଇଁକି ମୁଁ ଏଠି 2 କପ୍ ଗୁଡ଼ ନେଇଛି। ମୁଁ ଏଠି ଉଷୁମ ପାଣି 2 କପ୍ ନେଇଛି। ଉଷୁମ ପାଣିର ବ୍ୟବହାର କଲେ ଗୁଡ଼ଟି ଜଲ୍ଦି ମେଲ୍ଟ ହେଇଯାଏ। ମୁଁ ଏଠି ବହୁତ ଗରମ ପାଣି ନେଇନାହିଁ, ହାତ ଉଷୁମ ଗରମ ପାଣି ନେଇଛି। ମୁଁ ଏଇ ଗୁଡ଼ଟିକୁ ମେଲ୍ଟ କରିସାରିବା ପରେ ଗୋଟେ ଛାଙ୍କିଣୀ ସାହାଯ୍ୟରେ ଗୁଡ଼ଟିକୁ ଭଲ ଭାବେ ମୁଁ ଛାଙ୍କି ନେଉଛି, ଯାହାଦ୍ୱାରା କି ଗୁଡ଼ରେ ଥିବା ବାଲି ଗୁଡ଼ି ଯାହା ବି ଥିବ ବାହାରିଯିବ। ମୁଁ ଏଠି ଗୋଟେ ଜାଗାରେ କିଛି ଅଟା ନେଇଯାଇଛି। ଅଟାରେ ମୁଁ ଗୋଟେ ଚାମଚ ପାନମହୁରି ନେଇଛି। ପାନମଧୁରୀ ଦେଇସାରିଲା ପରେ ମୁଁ ଏଠି ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ଦେଇଛି। ଗୁଜୁରାତି ଗୁଣ୍ଡ ଦେଇସାରିବା ପରେ ଏସବୁକୁ ମୁଁ ଭଲ ଭାବେ ମିଶାଇ ନେଉଛି। ଏସବୁ ଗୁଡ଼ିକୁ ମିଶାଇ ସାରିବା ପରେ ମୁଁ ଏଠି ଗୋଟେ ବଡ଼ ଚାମଚ ଗୁଆ ଘିଅ ନେଇଛି। ଘିଅ ଦେଇସାରିବା ପରେ ଅଟା ସହିତ ଘିଅକୁ ଆମେ ଭଲ ଭାବେ ମିଶାଇ ଦେବା, ଯେମିତିକି ଅଟାଟି ମୁଠା ଭଳି ଧରି ହେଉଥିବ ଯେମିତି, ସେମିତି ଭଲ ଭାବେ କରି ଘିଅକୁ ଅଟା ସହିତ ମିଶାଇ ଦେବା। ଘିଅ ଦେବା ଦ୍ୱାରା ଠେକୁଆର ସ୍ୱାଦ ବହୁତ ଭଲ ଆସିଥାଏ। ଏବେ ସେଥିରେ ମୁଁ 2 ଚାମଚ ଚିନି ଦେଇଦେଉଛି। ଚିନିର କିଛି ଆବଶ୍ୟକ ନାହିଁ, ଯେହେତୁ ଆମେ ଗୁଡ଼ ଦେଉଛେ ତ ଚିନିର କିଛି ଆବଶ୍ୟକ ନାହିଁ। ଆପଣ ଦେଇପାରନ୍ତି ବି ନ ଦେଇପାରନ୍ତି। ଦେଖନ୍ତୁ, ଏବେ ଯେଉଁ ଗୁଡ଼ ପାଣି ଗୁଡ଼ିକ ଆମେ ରଖିଥିଲେ ସେଇଗୁଡ଼ିକୁ ମୁଁ ଅଳ୍ପ ଟିକେ ଟିକେ କରି ଦେଉଛି, ଯେମିତିକି ଆମେ ରୁଟି କଲାବେଳେ ଅଟା ଦଳିଥାଉ, ତ ସେମିତି କରି ଅଟା ଗୁଡ଼ିକୁ ସବୁ ଆମେ ଚକଟି ନେବା। ଅଳ୍ପ ଅଳ୍ପ କରି ଆପଣ ଗୁଡ଼ର ପାଣି ଗୁଡ଼ିକ ଦେବେ, ନହେଲେ ଅଧିକ ଦେଇଦେଲେ ପାଣିଆ ହେଇଯିବ, ଜମାରୁ ବି ଭଲ ହେବ ନାହିଁ। ଠେକୁଆ ମୁଖ୍ୟତଃ ଏକ ପ୍ରକାରର ଭୋଗ, ଯାହାକି ବିହାରର ଏକ ବଡ଼ ପର୍ବ ହୋଇଥାଏ, ତା'ର ନାମ ହେଉଛି ଛଟ୍ ପର୍ବ। ତ ସେଇଥିରେ ଏ ଠେକୁଆ ପ୍ରସାଦ ଭାବେ ଲାଗିଥାଏ। ଏହି ପର୍ବଟି ଦୀପାବଳି ପରେ ପଡ଼ିଥାଏ, ଯାହାକି ବିହାରର ଲୋକମାନଙ୍କ ପାଇଁ ଏହା ଗୋଟେ ମହାପର୍ବ ଲାଗି ହେଇଥାଏ। ଏହି ପର୍ବରେ ଠେକୁଆ ପ୍ରସ୍ତୁତ କରାଯାଇଥାଏ। ଦେଖନ୍ତୁ, ଆମେ ଏଠି ଅଟା ଗୁଡ଼ିକୁ ଭଲ ଭାବେ ଚକଟି ସାରିଲୁଣି। ଏମିତି ଆମେ ଟାଣ କରିବା, ଜମାରୁ ବି ନରମ କରିବା ନାହିଁ। ଯେମିତି ଆମେ ଅଟା ଚକଟୁଛୁ ସେମିତି ଚକଟି ନେବା, କିନ୍ତୁ ଅଟାଠୁ ଅଧିକ ଟିକେ ଟାଣ ରଖିବା। ଦେଖନ୍ତୁ, ମୁଁ ଏଠି ଚକଟି ସାରିଲା ପରେ 15 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଠି ଘୋଡ଼ଣୀ ଦେଇ ଦେଇଥିଲି, ଯାହାଦ୍ୱାରା କି ଆମର ଅଟା ଗୁଡ଼ିକ ଭଲ ଭାବେ ମିକ୍ସ ହେଇଯିବ। ଦେଖନ୍ତୁ, ମୁଁ ଏଠି ଘୋଡ଼ଣୀ କାଢ଼ି ଭଲ ଭାବେ ଟିକେ ଚକଟି ନେଇଛି। ସେଥିରୁ ମୁଁ କିଛି ଗୋଲା କରି ନେଇଛି। ଗୋଲା କରି ଦେଖନ୍ତୁ ମୁଁ କେମିତି ଭାବେ ଡିଜାଇନ୍ ଦେଉଛି ଠେକୁଆର। ତ ଏମିତି ଡିଜାଇନ୍ ହେଇଥାଏ, ତା'ର ଫ୍ରେମ୍ ଆସିଥାଏ, କିନ୍ତୁ ମୋ ପାଖରେ ସେମିତି କିଛି ଫ୍ରେମ୍ ନାହିଁ, ତ ସେଥିପାଇଁକି ମୁଁ ଏଠି ଛୁରୀରେ ବନାଉଛି। ଦେଖନ୍ତୁ, ଆପଣଙ୍କୁ ଯେମିତି ଲାଗିବ ଆପଣ ସେମିତିକା ଡିଜାଇନ୍ ଦେବେ, ନହେଲେ ଆପଣ ଫ୍ରେମ୍ ଆଣି ମଧ୍ୟ କରିପାରିବେ। ଫ୍ରେମ୍ ନଥିଲେ ଆପଣ ଏମିତି ଛୁରୀ ସାହାଯ୍ୟରେ ବା ଷ୍ଟିକ୍ ସାହାଯ୍ୟରେ ଆପଣ ଏମିତି ଚିହ୍ନ ଦେଇପାରନ୍ତି, ଠେକୁଆ ବନେଇ ପାରନ୍ତି। ଆପଣଙ୍କୁ ଯେମିତି ସୁବିଧା ଲାଗିବ ଆପଣ ସେମିତି ବନେଇ ପାରନ୍ତି। ଦେଖନ୍ତୁ, ମୋର ଏଠି ସବୁ ଠେକୁଆ ଗୁଡ଼ିକ ରେଡ଼ି ହେଇସାରିଲାଣି। ମୁଁ ଏବେ କଡ଼େଇରେ ତେଲ ଗରମ କରି ନେଇଛି। ମୁଁ ଏଠି ଗୋଟେ ଗୋଟେ କରି ସବୁ ଠେକୁଆ ଗୁଡ଼ିକୁ ସେଥିରେ ଦେଇଦେଉଛି। ଦେଖିବେ କି ଆପଣଙ୍କର ତେଲ ଯେମିତି ଅଧିକ ଗରମ କରିବେନି, ଅଳ୍ପ ଗରମରେ ହିଁ ଠେକୁଆ ଗୁଡ଼ିକ ଦେବେ ଆଉ ଜମାରୁ ବି ଗ୍ୟାସ୍ ଫ୍ଲେମ୍ ବଢ଼େଇବେ ନାହିଁ। ସବୁବେଳେ ମନେ ରଖିଥିବେ, ଠେକୁଆ ଯେତେବେଳେ ଆପଣ ବନାଉଛନ୍ତି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବେ, ଜମାରୁ ବି ବଢ଼େଇବେ ନାହିଁ। ଗ୍ୟାସ୍ର ଫ୍ଲେମ୍ ବଢ଼େଇ ଦେବା ଦ୍ୱାରା ଉପରଟା ସିନା ହେଇଯାଇଥାଏ, କିନ୍ତୁ ଭିତରେ କଞ୍ଚା ରହିଯାଇଥାଏ, ଜମାରୁ ଆମର ଠେକୁଆ ଗୁଡ଼ିକ ଭଲ ଭାବେ ହେଇନଥାଏ। ତ ସେଥିପାଇଁକି ଆପଣମାନେ ଜମାରୁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ବି ରଖିବେ ନାହିଁ, ସବୁବେଳେ ଲୋରେ ହିଁ ରଖିବେ। ଠେକୁଆଟିକୁ ରେଡ଼ି ହେବା ପାଇଁକି 15ରୁ 20 ମିନିଟ୍ ଲାଗିଥାଏ, ତ ଆପଣ ସେଇ ଅନୁସାରେ ବନେଇବେ। ଦେଖନ୍ତୁ, ମୋର ଠେକୁଆ ଗୁଡ଼ିକ ଗୋଟେ ସାଇଡ଼୍ ହେଇସାରିଲାଣି। ମୁଁ ଏବେ ଆଉ ଗୋଟେ ସାଇଡ଼୍ ନଉଟେଇ ଦେଉଛି। ଏମିତି କରି ମୁଁ ଦୁଇ ସାଇଡ଼୍ ଯାକ ଏପଟ ସେପଟ କରିଦେବି, ଯାହାଦ୍ୱାରା କି ମୋର ଗୋଟେ ସାଇଡ଼୍ ରହିଗଲେ ପୋଡ଼ିଯିବ। ସେଥିପାଇଁକି ମୁଁ ଏପଟ ସେପଟ କରି ଦୁଇ ସାଇଡ଼୍ ଠେକୁଆ ଗୁଡ଼ିକୁ ନଉଟେଇ ଦେଉଛି।
ଆପଣମାନେ ଜମାରୁ ବି ଠେକୁଆ ଗୁଡ଼ିକୁ ପୋଡ଼ିବେନି। ଦେଖନ୍ତୁ, ଏମିତି ବ୍ରାଉନ୍ କଲର୍ ହେଇସାରିଲା ପରେ ଆପଣ ଠେକୁଆ ଗୁଡ଼ିକୁ ସବୁ ବାହାର କରି ଆଣିବେ। ଏବେ ଆମର ଠେକୁଆ ଗୁଡ଼ିକ ରେଡ଼ି ହେଇଗଲାଣି। ଆମେ ଏବେ ଗୋଟେ ପ୍ଲେଟ୍କୁ ଏସବୁକୁ ବାହାର କରି ଆଣିବା। ଦେଖନ୍ତୁ, ମୋର ଠେକୁଆ ଗୁଡ଼ିକ କେତେ ସୁନ୍ଦର ଭାବେ ଦେଖାଯାଉଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।